ହଇରାଣ ହବୁ ବୋଲି। ଶୁଣୁ, ତୁ ଶୁଣୁ, ତୋ ବାପା ନା, ତୋ ବୟସ କୁହ। ତୋ ବୟସ କହ, ଏଠି ବିରକ୍ତ କରୁନାହାନ୍ତି। ତୋ ବୟସ କେତେ କୁହ। ତୋ ବୟସ କୁହ।
ଶାଶୁ ଘରେ ବୋହୁର ହାଇଡ୍ରାମା। ନିଜେ ତାଲା ଦେଇ ଘର ଭିତରେ ରହିଥିଲା ବୋହୂ ଏବଂ ବାପଘର ଲୋକେ। ଘର ବାହାରେ 3 ଦିନ ପର୍ଯ୍ୟନ୍ତ ବସି ରହିବାକୁ ପଡ଼ିଥିଲା ସ୍ୱାମୀ ଓ ଶାଶୁଙ୍କୁ। ଯେତେ ଡାକିଲେ ବି ବୋହୂ କବାଟ ଖୋଲିନଥିଲା। ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଯେତେ ଅନୁରୋଧ କଲେ ବି କବାଟ ଖୋଲିନଥିଲା ନବବିବାହିତା ବୋହୂ। ହାତ ଟେକିଦେଲା ପ୍ରଶାସନ। ଶେଷରେ ବାଧ୍ୟ ହୋଇ ଘରର ଲୁହା ଗ୍ରିଲ୍ ଓ କବାଟ ଭାଙ୍ଗି ଭିତରେ ପଶିଲେ ସ୍ୱାମୀ ଶାଶୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ କରଞ୍ଜେଇ ସାହିର ଘଟଣା। ପାରିବାରିକ ଅସନ୍ତୋଷକୁ କେନ୍ଦ୍ର କରି ବିଧବା ଶାଶୁ ସୋନବାଳା ମହାପାତ୍ରଙ୍କ ଘରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଶାଶୁ ଏବଂ ସ୍ୱାମୀ ଘରେ ନଥିଲେ, ଘର ତାଲା ପଡ଼ିଥିଲା। ବିବାହ ପରଠାରୁ ବାପଘରେ ରହି ଆସୁଥିଲେ ବୋହୂ ଅନୁ। ଶାଶୁଘର ଲୋକେ କେହି ନଥିବା ବେଳେ କିଛି ଲୋକଙ୍କୁ ସାଥିରେ ଆଣି ଜଗନ୍ନାଥ ପ୍ରସାଦ ସ୍ଥିତ ଶାଶୁଘର ତାଲା ଓ କବାଟ ଭାଙ୍ଗି ଘର ଭିତରେ ରହିଥିଲେ ବୋହୂ। ପରେ ପରେ ସ୍ୱାମୀ ଏବଂ ଶାଶୁ ଆସିବା ପରେ ବୋହୂ ଆଉ କବାଟ ଖୋଲିନଥିଲେ, ଯାହାଫଳରେ 3 ଦିନ ପର୍ଯ୍ୟନ୍ତ ଘର ଆଗରେ ବସି ରହିଥିଲେ ସ୍ୱାମୀ ଓ ଶାଶୁ। ବଡ଼ ପୁଅ ସୌମ୍ୟରଞ୍ଜନ ଗତବର୍ଷ ଫେବୃଆରୀ 17ରେ କେଶପୁର ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ଝିଅ ଅନୁସୟା ଓରଫ ଅନୁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସୌମ୍ୟରଞ୍ଜନ ଏବଂ ଅନୁଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିଲା। ତା ପରଠାରୁ ବିଭିନ୍ନ ବାହାନା କରି ବୋହୂ ବାପଘର ରହୁଥିଲେ। ସ୍ୱାମୀଙ୍କ କହିବା ପ୍ରକାରେ ବିବାହର ବର୍ଷକ ମଧ୍ୟରେ ତାଙ୍କ ସ୍ତ୍ରୀ ମାତ୍ର 35 ଦିନ ଶାଶୁଘର ରହିଛନ୍ତି। ଘର କବାଟ ଭାଙ୍ଗି ଭିତରେ ପଶିଥିଲେ ସ୍ୱାମୀ। ସେତେବେଳେ ଦେଖିବାକୁ ମିଳିଥିଲା ଘର ଭିତରେ ବୋହୂ ଅନୁଙ୍କ ସମେତ ଆହୁରି 3 ଜଣ ସମ୍ପର୍କୀୟ ରହିଥିଲେ ଏବଂ ସମସ୍ତେ ଯେମିତି ଏକ ପ୍ରକାର ଅଭିନୟ ଆରମ୍ଭ କରିଥିଲେ। ମଙ୍ଗଳବାର ରାତି ତମାମ ଉଭୟ ପରିବାର ସେହି ଘରେ ରହିଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପରିବାରକୁ ନେଇ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ମୋ ଶାଶୁ ଫାଷ୍ଟ ଦିନରେ ମୋ ଝଗଡା ଲାଗିଛନ୍ତି। ଗୋଟେ ପାଣି ପାଇଁ ମାଗି ଦେଇଥିଲି ବୋଲି ମତେ କେତେ କଣ ସବୁ କହିକିରି ମୋ ବାପା ମା ଗଲେ। ମୁଁ ଯେତେବେଳେ ଆସିଥିଲି, ଯାହା ବି ହେଲା ମୁଁ ଭୁଲ ମାଗିଥିଲି, ପାଦ ଧରିକି ବି ଭୁଲ ମାଗିଥିଲି ସମସ୍ତଙ୍କୁ। ସେ ମତେ କହିଲେ ଯେ ସବୁ ହେଲା, ଯାହା ହେଲା, ବାପାଙ୍କ ଦେହ ଖରାପ ପାଇଁ ଯାଇଥିଲି। ସେ କେତେ କଣ ହେଲା ସବୁ, ଯାହା ଝଗଡା ବି କେତେ କଣ ହେଇଛି ମୁଁ କହିଛି। ମୁଁ ତାପରେ ଯେତେବେଳେ ଆସିଲି, ପରୀକ୍ଷା ଦେବାକୁ ଯାଇଥିଲି, ମୁଁ ମୋର ସବୁ ପ୍ରମାଣ ବି ଅଛି, ମୁଁ ପରୀକ୍ଷା ଦେବାକୁ ଯାଇଛି ହେଲେ ସେ ମୁଁ ତାପରେ ଯେତେବେଳେ ଝଗଡା ଟିକେ ହେଇଗଲା ବୋଲି ସେମାନେ କହିଲେ ଆସିବା ପାଇଁ, ତାପରେ ମୋ ମାର ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା ବୋଲି ମୁଁ ତାଙ୍କୁ ପଠେଇଥିଲି। ତଥାପି ସେ ମୁଁ ଆସିଥିଲି, ଯେତେବେଳେ ମୁଁ ଆସିଲି, ମୋ ଶାଶୁ ମତେ ଘରୁ କାଢିଦେଲେ। ମତେ ତାଲା ପକେଇକି ତାଙ୍କେ ନିଜେ ତାଲା ପକେଇ ରହିଲେ। କହିଲେ ତୁ 100 ଲୋକ ଡାକେ। ମୁଁ କହିଲି ମୋର ଯାହା ହେଇଛି ଭୁଲ, ମା ଛାଡନ୍ତୁ, ମୁଁ ଘରେ ପୁରେଇବି।
ଯିବା।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କେ ସୌମ୍ୟରଞ୍ଜନ ମହାପାତ୍ର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଏ ଯେଉଁ ମାନେ ଆପଣଙ୍କ ଘର ଚାଇ ପଡ଼ୁଛି, କ'ଣ ହେଇଛି ଏଇଟା?
ଆକ୍ଚୁଆଲି ମୁଁ ବାହା ହେଇଥିଲି ଫେବୃଆରୀ 17 ତାରିଖରେ।
କେଉଁ ସାଲରେ?
ମୋ ଶ୍ୱଶୁରର ଘର ହେଉଛି ବିକ୍ରମପୁର, ଖଲିଗଡ଼ ବିକ୍ରମପୁର। ଶ୍ୱଶୁର ନାଁ ହେଉଛି ସେ ପ୍ରକାଶ ଚନ୍ଦ୍ର ପୃଷ୍ଟି। ମୁଁ ଯାହାକୁ ବାହା ହେଇଥିଲି, ମୋ ସ୍ତ୍ରୀ ନାଁ ହେଉଛି ଅନୁଛାୟା ପୃଷ୍ଟି। ବାହା ହେବାର ଫେବୃଆରୀ 17ରେ ବାହା ହେଲା ପରେ ସିଏ ପାଖାପାଖି ମୋ ପାଖରେ ଘରେ ରହିଛି ପାଖାପାଖି 35 ଦିନ। ତାପରେ ସେ ପଳେଇଛି ତାଙ୍କ ଘରକୁ। ତାଙ୍କ ଘରକୁ ଗଲା ପରେ ଆମେ କେତେ ଥର ଲେଖାଏଁ ଡାକିଛୁ, କିନ୍ତୁ ସେ ଆସିଲେନି।
ଫେବୃଆରୀ 17 କେଉଁ ସାଲ?
2024, 2024ରେ ଆମ ବାହାଘର ହେଲା। ଫେବୃଆରୀ 17 2024ରେ ମ୍ୟାରେଜ୍ କଲା ପରେ ସେ ଘରକୁ ପଳେଇଲା ମାର୍ଚ୍ଚ 3ରେ। ଏକ୍ଜାମ୍ ଅଛି ବୋଲି କହିକି, 10 ଦିନ ଏକ୍ଜାମ୍ ଆସିଥିଲା। ସେ ଏକ୍ଜାମ୍ ବାହାନାରେ ରହିଲା ପାଖାପାଖି, ଆସିଲା ଏପ୍ରିଲ 24ରେ। ଏପ୍ରିଲ 24ରେ ଆସିଲା ପରେ ତାପରେ ଆଉ ଥରେ 10-15 ଦିନ ରହିଛି କି ନାହିଁ, ଆଉ ଥରେ ପଳେଇଲା ମେ 13ରେ ଘରକୁ ପଳେଇଲା। ଘରକୁ ପଳେଇଲା ପରେ ତା ବାପା ଫୋନ୍ କଲେ, କହିଲେ ମୋ ଦେହ ଖରାପ ଅଛି, ସେଥିପାଇଁ ଘରେ ତ କେହି ନାହାନ୍ତି, ସେଥିପାଇଁ ଆସିବ, ସେ ମେଡ଼ିକାଲ ଯିବ ବୋଲି, ମେଡ଼ିକାଲ ହେଲ୍ପ କରିବା ପାଇଁ। ଯେହେତୁ ସେ ମେଡ଼ିକାଲ କଥା କହୁଛନ୍ତି, ଆମେ ବି କିଏ ବି ମନା କରିନୁ ଯିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ବି ଛାଡ଼ିଦେଲୁ। ଛାଡ଼ିଦେଲା ପରେ ତାପରେ ଆଉ ଆସିଲେ ନାହିଁ ସେମାନେ। ପାଖାପାଖି ଆମେ ଏମିତିକି ମୋର ପ୍ରଥମ ବାହାଘର, ମାନେ ମୋ ପ୍ରଥମ ସାବିତ୍ରୀ ଅମାବାସ୍ୟା, ସେଦିନ ବି ଆମେ ଡାକିଲା ପରେ ବି ଆସିଲେନି। ତାଙ୍କ ଘରକୁ ଯାଇଥିଲୁ ଆମେ, ଯାହା ମର୍ଯ୍ୟାଦା ନେଇକି ଆମେ କରିବାକୁ ଯାଇଥିଲୁ, ତାଙ୍କୁ ଅପରିକି ଦେଖିକି ଆସିଥିଲୁ। କିନ୍ତୁ ଡାକିଲା ପରେ ସେଦିନ ଆସିଲେ ନାହିଁ। ତାପରେ ଆସିଲେନି। ତାପରେ ତାଙ୍କେ କାହାକୁ ବି ନ କହିକିରି ସେ ଆସିଲେ। ମଝିରେ କେବେ ଗୋଟେ ଥର ଆସିଦେଲେ। ନା ମୋତେ ଫୋନ୍, ନା ମୋ ଶାଶୁକୁ ଫୋନ୍, କାହାକୁ ବି ଫୋନ୍ ନାହିଁ। ଏମିତିକି ସେତିକି ଭିତରେ ମୋତେ ମୋ ଶାଶୁକୁ, ମୋ ମାଆକୁ ଫୋନ୍ କରାହେଉଛି ଯେ ମୁଁ ତାଙ୍କ ଘରକୁ ଯିବି, ଅମାବାସ୍ୟା କରିବି।
ସେ କ'ଣ ଉଦ୍ଦେଶ୍ୟ ତାଙ୍କର, ଏମିତି କାହିଁ ହେଉଛନ୍ତି ସେ?
ତ କେଜାଣି, ସେ ତ ଚାବି ପକେଇକି ଅଛନ୍ତି ଏବେ। ଆଜିକୁ 3 ଦିନ ହେଲା ସେ ଚାବି ପକେଇକି ଅଛନ୍ତି।
ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି, ମୁଁ ଫାଇନାନ୍ସ କାମ କରୁଛି। ଯେହେତୁ
ଏବେ 3 ଦିନ ହେଲା କୋଉଠି ରହୁଛନ୍ତି?
ଏବେ 3 ଦିନ ହେଲା ଆମେ ବାହାରେ ରହୁଛୁ। ଠିକ୍ ଠିକଣା ନାହିଁ, କେଉଁଠି ଖାଉଛୁ, କ'ଣ କରୁଛୁ, କିଛି ବି ଠିକ୍ ଠିକଣା ନାହିଁ।
ଏଇଟା ଆପଣ ନିଜ ଘର?
ହଁ, ଏଇଟା ଆମ ନିଜ ଘର।
ସେ କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି?
ଆମେ ଯାହା ଭାବୁଛୁ, ସେମାନେ ସମ୍ପତ୍ତି ଉଦ୍ଦେଶ୍ୟରେ ହିଁ କରୁଛନ୍ତି। କାରଣ ମୋ ମାଆର ଦେହ ଖରାପ ଅଛି 3 ଦିନ ହେଲା। ମୋର ସବୁ ମେଡ଼ିସିନ ମାଆର ଘରେ ଅଛି।
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ, ଜଣେ ମା। ବାପା ବି ନାହାନ୍ତି। ବାପା ଏବେ ରିସେଣ୍ଟଲି 2 ବର୍ଷ ହେଲା ଏକ୍ସପାୟାରି କରିଛନ୍ତି।
କ'ଣ ଚାହୁଁଛନ୍ତି ସେ ଭିତରେ ରହିକି?
ସେ ତ କ'ଣ କହିଲେ ସିନା ଆମେ ଜାଣିବୁ। ଆମକୁ ଖୋଲୁନାହାନ୍ତି, ଆମ ଘର ପୁରୁନାହାନ୍ତି। ଆସିକି ଆମ ଘରେ କିଏ ନଥିଲେ, ନଥିବା ଅବସ୍ଥାରେ ଆସିକିରି ଘର ଚାବି ଭାଙ୍ଗିକିରି, କ୍ୟାମେରା ଥିଲା, କ୍ୟାମେରା ଭାଙ୍ଗିଛନ୍ତି। କ୍ୟାମେରା ଭାଙ୍ଗିକି ଘରେ ପଶିଛନ୍ତି। ସେ ଆମ ଘରେ ଥିଲା ପାଖାପାଖି ସୁନା ଥିଲା, ପଇସା ବି ଅଛି, 6 ଲକ୍ଷ ଟଙ୍କା ଥିଲା। ସୁନା ପାଖାପାଖି 150 କି ଅଧିକ ଗ୍ରାମ ଓଜନ ସୁନା ଥିବ। ଆମେ ପୋଲିସରେ ଏଫଆଇଆର୍ ବି ଦେଇଛୁ।
ପୋଲିସ କ'ଣ କହିଲେ?
ପୋଲିସ ବି ଡାକିଲେ ବି ସେ ଖୋଲୁନାହାନ୍ତି।
ଘରେ ଅଛନ୍ତି ନା ନାହିଁ ସେ?
ଅଛନ୍ତି, ଘରେ ଅଛନ୍ତି।
ଭିତରେ ଥାଏ, ବାହାରେ ଦେଖେଇ ହୁଅନ୍ତିନି। ଯାହା କରନ୍ତି କରନ୍ତି ସେ, କିନ୍ତୁ ଏତେ ମୁହଁ ଖୋଲା ଆଉ ଏତେ ଦମ ତାର, ଯୋଉଟା କି ସେ ଆମକୁ ମୁହଁ ଆଗରେ କହିକି ଧମକ ଦଉଛି। ମନେକର କିଏ କଣ କରେ, ତାର ପେଟ ଭିତରେ ଥାଏ, ସେ ଯାହା କରୁ, କିନ୍ତୁ ସେ ପାଟି ଖୋଲିଲେ ତାଙ୍କର କହିବେ। ଆଉ ତା ବୋପା ମାର କି ଶିକ୍ଷା ମୁଁ ଜାଣିପାରୁନି। ତାଙ୍କ ଝିଅକୁ ରଖିବା ପାଇଁ ସେମାନେ କରିଛନ୍ତି କି ଧନ ନେଇକି ଝିଅ ତାଙ୍କ ଘରେ ଅୟସ କରୁଛି କି କଣ କରୁଛି ମୁଁ ଜାଣିନି। କି ତାଙ୍କର କୋଉଠି କଣ ରଖିଛନ୍ତି, ତାଙ୍କ ଝିଅମାନେ ଯାଉଛନ୍ତି, ମୁଁ କେମିତି ଜାଣିପାରିବି? ସିଏ ତ କେବେ ଆମ ଘରକୁ ଆସିଲେ ଆଜ୍ଞା, ଗୋଟିଏ ଥର ଅଟୋରେ ଆସିଲେ, ଦି ଜୋଇଁ, ତା ବଡ ଭଉଣୀ, ବୋପା ମା, ଏତିକ ମୋ ଘର ଦ୍ୱାର ଦେଖିକି ରଜା ଆସା ଗଲେ, ବନ୍ଧୁ କରିଦେଲେ, ଆଉ ଆଇଲେନି। ବାରମ୍ବାର କହିଲି, ତମେ ଝିଅ ଦବ, ମୁଁ ଝିଅ ନେବି, ମୋର ଦେଖିବାରେ କିଛି ନାହିଁ, ପିଲାଟା ଭଲ ହେଲେ ମୋର ସରିଲା। ତମେ ମୋ ଗାଁରେ ପଚାର, ମୋ ସାହି ଭାଇରେ ପଚାର, ମୋ ପିଲେ କେମିତିଆ, ମୁଁ କେମିତିଆ, ଭାବିକି ଝିଅ ଦିଅ। ସିଏ କିନ୍ତୁ ତ ବାଉଳି ହେଇକି ଥିଲେ, ତାଙ୍କର ସରୁନି। ଆଉ ଆଜ୍ଞା ମୁଁ ତ ବ୍ୟାକୁଳ ହେଇଥିଲି, ମୋ ସ୍ୱାମୀ ନାହିଁ, ମତେ ଝିଅଟେ ଲୋଡ଼ା, ତେଣୁ ମୁଁ କରିଦେଲି, ଗଲା ସେ ମୋ ବେକେ ଧରିକି ଝୁଲିଲା, ଆଉ କଣ।
ମା, ଗୋଟେ ଜିନିଷ କହିବେ କି ଏବେ କେତେ ଦିନ, କୋଉ ଦିନ ସିଏ ଏଠିକି ଆସିଲେ?
9 ତାରିଖ ଦିନ। 9 ତାରିଖ ଦିନ ଆସିଲେ। ସେଠି ଆଜି କେତେ, 11 ନା 12 ହେଲାଣି, ସେ ଅଛନ୍ତି। ଆଉ ମୁଁ ତ ଦାଣ୍ଡରେ ବୁଲୁଛି, ଆଉ କଣ କହିଛି ତାହେଲେ ତ ଆଉ ତମକୁ ବାଉରାଣୀ କରିକି ଛାଡ଼ିବି ବୋଲି, ଆଉ ମତେ ହାଡ଼ିଆଣିକି ଆଣିଲି, ମୁଁ ହାଡ଼ିଆଣି ହେଇଗଲି, ଆଉ କଣ।
ଆପଣ ଆସିଲା ପରେ କଣ ଦେଖିଲେ ଏଠି, ସେ ଯୋଉ ତାଲା ଫାଲା ପକେଇଥିଲା ନା କଣ?
ଆଜ୍ଞା, ମୋର ସିସି କ୍ୟାମେରା ଲାଗିଥିଲା, ସିସି କ୍ୟାମେରା ନାହିଁ। ସାଧାରଣ ଏତେ ନୀଚ ବୁଦ୍ଧି ମୁଁ ଜାଣିନି। ମଶାରୀଟା ଲାଗିଥିଲା ଗ୍ରିଲରେ, ସେଇଟା କଣ ଦୋଷ କରିଥିଲା ନା ସେଇଟା ଟଙ୍କା ସୁନା, କିନ୍ତୁ ସେଇଟାକୁ ମୋର କାଢିକି ଫିଙ୍ଗି ଦେଇଛନ୍ତି, ସିସି କ୍ୟାମେରା ଭାଙ୍ଗି ଦେଇଛନ୍ତି। ମୁଁ ତ ଭିତରକୁ ପଶିନି, ତାଲା ତ ଭାଙ୍ଗି ତାଙ୍କେ ପଶିଛନ୍ତି। ମୁଁ ଭିତରକୁ ଗଲେ ତ ମୋର କଣ ଯାଇଛି ନ ଯାଇଛି। ଆଜ୍ଞା, ମୋର ସୁନା ଫୁନା ସବୁ ଥୁଆ ହେଇଥିଲା, ମୋର ଟଙ୍କା ଥୁଆ ହେଇଥିଲା। ମୁଁ ଜାଗା କିଣିବି ବୋଲି ମୋ ସାନ ପୁଅ ଦେଇଥିଲା। ମୋ ଘରେ ଥିଲା 6,35,000 ଟଙ୍କା। ମୋର ସେ ଟଙ୍କା ଅଛି କି ନା ମୁଁ ଜାଣିନି, କାରଣ ତାଙ୍କର ତ ଲୋକ ପଳେଇଲେଣି, ମୁଁ କାହାକୁ ଧରିବି? ମୁଁ ବାହା କରିଥିଲି, ମତେ ସମସ୍ତେ ରୂପା ଗିଫ୍ଟ ଦେଇଥିଲେ, ମୋ ଘରୁ ମୁଁ ପଇସା ଦେଇଥିଲି। ସେ ରୂପା ଗିଫ୍ଟ କଣ ମୁଁ ବିକିଦେବି ନା କୁଆଡେ ନେବି? ଅଛି କି ନା ମୁଁ ବି ଜାଣିନି। ମୁଁ ତ ଘରେ ପଶିଲେ ଜାଣିବି ନା ଆଜ୍ଞା, ମୋର ତ ମନ ରହୁନି। ମୋର ସୁନା ରୂପା କଂସା ବାସନ ପିତ୍ତଳ ଗିନା, ମୋର ଶାଢୀ ପଟା ସବୁ ଘରେ ଅଛି। ମୁଁ କଣ ଜାଣିଥିଲି ଏମାନେ ପଶିବେ ବୋଲିକି? ଯଦି ସେ ଜାଣିଥାନ୍ତେ ପଶିବାକୁ, ମତେ ବାଡ଼ନ୍ତେ ମାରତେ ସିନା। ମୁଁ କଣ ଏତେ ନିର୍ଲୋଭୀ ଯେ ମୋ ଘରଟା ମୁଁ ଛାଡ଼ିଦେଇକି ଧନ ସମ୍ପତ୍ତି ପଳେଇଥାନ୍ତି କି? କିନ୍ତୁ ସେମାନେ ଏମିତି ଗୁଣ୍ଡାଗର୍ଦି କରିବେ ବୋଲି ମୁଁ ଜାଣିନି। ମୋର ତ ଦେହ ଖରାପ ଆଜ୍ଞା। ସାଧାରଣ ମତେ ଏମିତି ଫୋନ କଲେ ଯେ ମୁଁ ବାଧ୍ୟ ହେଇକି ବ୍ରହ୍ମପୁର ଗଲି ସିନା, ମୁଁ ଦେହ ଦେଖେଇ ପାରିଲିନି। ମୁଁ ମେଡିସିନ ଖାଉଛି, ମୁଁ 3 ଦିନ ମେଡିସିନ ଖାଇନି, ମୋର ମୁଣ୍ଡ କଣ ହଉଛି, ଦେହ କଣ ହଉଛି। ମୁଁ ମେଡିକାଲ ଟେଷ୍ଟ କରିବି କଣ, ମୁଁ ଛାଟି ପିଟି ଆଇଲି, କାଳେ ଏମାନେ ମତେ କହିଲେ ମୁଁ ଭାଙ୍ଗିଦେବି ଘର, ତମେ ନ ଆସିଲେ। ମୁଁ କହିଲି ମୁଁ ଯାଉଛି। ମୁଁ ତ ଆଇଲା ବେଳକୁ ଭାଙ୍ଗିକି ନେଇକିରି ପଳେଇଲେଣି ତାଙ୍କର ଗୁଣ୍ଡା ମାନେ। ଆଉ କଣ, ମଝିରେ ଦେଖିଲେ ତ ଦିଟା କାରରେ ପଳେଇଲେଣି, ଆଉ କଣ କରିବି? ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମତେ ଏଇ ବିପଦରୁ ଆପଣମାନେ କି ସହାୟ କରିକି ଉଦ୍ଧାର କରିବେ। ମୁଁ ଦେଖୁଛି ପୋଲିସ ବି ମତେ ହାରିଗଲେ ଆଜ୍ଞା ତାଙ୍କ ପାଖରେ।
ପୋଲିସ ଭାଇମାନେ ସହଯୋଗ କରୁଛନ୍ତି, ଆସୁଛନ୍ତି, ଏମିତିକି IIC ବି ବାରମ୍ବାର ଆସୁଛନ୍ତି। କିନ୍ତୁ ତାର କି ଗୁଣ୍ଡା, କି ବଳ, କି ମନ୍ତ୍ରୀ ଏମଏଲଏ ପାୱାର କି କଣ ମୁଁ ଜାଣିନି ଆଜ୍ଞା। ନହେଲେ ଗୋଟେ ଝିଅ ସେ ପୋଲିସକି ବି ଆଜ୍ଞା ଖାତିରି କରୁନି। ମୁଁ ତା ପାଖରେ କେମିତି ଦିନ ସାରିବ, ମୋ ପୁଅ କେମିତି ଦିନ ସାରିବ, ଆପଣ ମତେ ଟିକେ ଉତ୍ତର ଦିଅନ୍ତୁ।
ତାର ଲକ୍ଷ୍ୟ କ'ଣ ବୋଲି ଭାବୁଛନ୍ତି?
ମୁଁ ଗୋଟିଏ ଲକ୍ଷ୍ୟ ମୁଁ ଅନୁଭବ କରୁଛି, ମୁଁ ତ ଜାଣିନି, କାହିଁକିନା ପାଟରୁ ବାହାରିଲେ ତ ପଇସା ମ୍ୟାଟର। ତାର ପଇସା ଦେଲେ ତାର ଚାକିରି ହେଇଯିବ। ମୋ ପୁଅ ସାଥିରେ ଲାଗିଲା। ଡ୍ରାଇଭର କହିଲା ଯେତେବେଳେ, ମାନେ ଶୁଣିଲା ଶୁଣିଲା, ଡ୍ରାଇଭର କି ଅଧିକାର କହିବା ପାଇଁ, କିନ୍ତୁ ଇଏ ତ ଆମର ସାଙ୍ଗସାଥି ତାର ବୋଲା ବେଳକୁ ୟାକୁ ଯେତେବେଳେ ବାରମ୍ବାର କହିଲା, ମୋ ନିରୀହ ପିଲା ଏତେ କଥା କହିବନି। ତେଣୁ ଶୁଣିଲା ଶୁଣିଲା, ତାପରେ ସେ ଡ୍ରାଇଭର କହିଲା, ଭାଇ ଗୋଟେ କାମ କରିବେ, କାହାକୁ ପଇସା ଦେବେନି, ପଇସା ଦେଲେ ଚାକିରି ହବନି, ଚାକିରି ଯିବ, ପଇସା ବି ଯିବ। ସେ ଏଇଟା କହିଦେଲା ସେ ଡାଇରେକ୍ଟ ତାକୁ କହିଲା ଯେ ଇଏ ଅଯୋଗ୍ୟ ଡ୍ରାଇଭର। ତାହେଲେ କଣ ସେ ଚାହୁଁଛି ବୋଲି ଆଜ୍ଞା ମୁଁ କହିପାରିବି, ମତେ କୁହନ୍ତୁ। ଏମିତିକି ସେ ବ୍ରାହ୍ମଣକୁ ଭଣ୍ଡାରିକି ଦକ୍ଷିଣା ଗୋଟେ ଦେଲେନି। ତା ବଡ ଜୋଇଁ ତା ବାପା ମାରିବାକୁ ଆସିଲେ। ଆପଣ ଯଦି ଚାହିଁବେ ବି ବ୍ରାହ୍ମଣ ଭଣ୍ଡାରିକି ପଚାରି ପାରିବେ। ତେଣୁ ସେ ଯେହେତୁ ଦକ୍ଷିଣା ଟଙ୍କାଟେ ଦେଇନି ଆଜି ଆଜ୍ଞା, ଭଲ ମତେ ଦେଇନି, କାଲି ତା ଧନ ହେଲେ ଦବ କି? ମତେ ନଦେଲେ ତା ଜୋଇଁକି ଦବ, ନଦେଲେ ନଦଉ, କିନ୍ତୁ ବ୍ରାହ୍ମଣ ଭଣ୍ଡାରିକି ଆଜ୍ଞା ଦବ କି କେବେ?
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।